ରାସ୍ତା ନିର୍ମାଣକୁ ନେଇ ଜିଲ୍ଲାପାଳଙ୍କ ଦ୍ଵାରସ୍ଥ ହେଲେ ୩ ଖଣ୍ଡ ଗ୍ରାମବାସୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ ପଞ୍ଚାୟତ ଅନ୍ତର୍ଗତ ଜାନିଗୁଡ଼ା, ବିଳାପୁଟ ଓ ଲତାପୁଟ ଗ୍ରାମର ରାସ୍ତା ନିର୍ମାଣ କରିବା ପାଇଁ ୩ ଗୋଟି ଗ୍ରାମର ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ୩ ଗୋଟି ଗ୍ରାମ ପାଇଁ ୫ ବର୍ଷ ଧରି ରାସ୍ତା କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ଶେଷ ହେଉନାହିଁ। ଯାହାଦ୍ୱାରା ୩ ଖଣ୍ଡ ଗ୍ରାମବାସୀଙ୍କ ସମେତ ଛାତ୍ରଛାତ୍ରୀ ଆମ୍ବୁଲାନ୍ସ ଯାତାୟାତ କରିପାରୁନାହିଁ। ବର୍ଷା ଦିନେ ଗ୍ରାମବାସୀଙ୍କ ଦୁଃଖ ଅଧିକ ବଢ଼ିଯାଉଛି। ଟିକିଏ ବର୍ଷା ହେଲେ ଗ୍ରାମରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାସ୍ତା କାମ ଶେଷ କରିବା ପାଇଁ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ପ୍ରତିକାର ମିଳିପାରୁନାହିଁ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। କାଳେ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ରାସ୍ତା ନିର୍ମାଣ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେବେ ବୋଲି ବିଶ୍ୱାସ କରି ପୁଣି ଥରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦି ଆଗାମୀ ଦିନରେ ଜିଲ୍ଲାପାଳ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆସନ୍ତା ନିର୍ବାଚନରେ ୩ ଗୋଟି ଗ୍ରାମବାସୀ ଭୋଟ ବର୍ଜନ କରିବା ସହିତ ଗ୍ରାମ ଭିତରକୁ କୌଣସି ନେତାଙ୍କୁ ପ୍ରବେଶ କରାଇ ଦେବୁ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ରାସ୍ତା ପାଇଁ ସାର୍, ରାସ୍ତା ବୋଲେ ମେଡ଼ିକାଲ ଯିବା ପାଇଁ ଆଉ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯିବା ପାଇଁ, ମାନେ ଠିକ୍ ସମୟରେ ସ୍କୁଲ କି କଲେଜରେ ଯାଇପାରୁନାହାନ୍ତି। ତ ଆଉ ମେଡ଼ିକାଲ ପେସେଣ୍ଟ ପାଇଁ ବି ମାନେ କୋଟିଆରେ ବୁହା ହେଇକି ନଦୀରୁ ଦୁଇଟା ନଦୀ ପାର କରି ଯାଉଛନ୍ତି। ତ କିଛି କିଛି ନହେଲେ ବର୍ଷା ଦିନ ଗାଁରୁ ବାହାରି ହେଉନାହିଁ, ଆଉ କୌଣସି ସରକାରୀ ସୁବିଧା ବି ପାଇପାରୁନୁ ଏପର୍ଯ୍ୟନ୍ତ। ମୌଳିକ ସୁବିଧାରୁ ବଞ୍ଚିତ ଆମ ଜାନିଗୁଡ଼ା ଆଉ ବିଳାପୁଟ, ଲତାପୁଟ ତିନି ଖଣ୍ଡ ଗାଁ କୌଣସି ମୌଳିକ ସୁବିଧାରୁ ବଞ୍ଚିତ ଅଛୁ। ଇଏ ଆମର BDO sir ବି ଆସିଥିଲେ ସାର୍ ଗ୍ରାମକୁ, ତାଙ୍କେ ଅଭିଯୋଗ କଲା ପରେ କୌଣସି ତାଠାରୁ ଆମେ ଉତ୍ତର ପାଇନୁ ଏପର୍ଯ୍ୟନ୍ତ। ଯଦି ନିର୍ବାଚନ ପୂର୍ବରୁ ରାସ୍ତା ମରାମତି କାମ ଆରମ୍ଭ ନୁହେଁ, ତାହେଲେ ଆମେ ତିନି ଖଣ୍ଡ ଗ୍ରାମର ନିଷ୍ପତ୍ତି ନେଇଛୁ କି ଆମେ ଭୋଟ ବର୍ଜନ ହେବ।
ରାସ୍ତା ପାଇଁ ସାର୍ ଆମର ଦାବିପତ୍ର ଥିଲା ସାର୍, ଆଉ ଦେଇଛୁ ମଧ୍ୟ ସାର୍ ଜିଲ୍ଲାପାଳଙ୍କୁ। ଆମର ରାସ୍ତା ତ ସାର୍ 5 ବର୍ଷ ହେଇଗଲାଣି, ମରାମତି କରିକି ଛାଡ଼ିକି ପଳେଇ ଯାଇଛନ୍ତି ସାର୍, କମ୍ପ୍ଲିଟ୍ ମଧ୍ୟ ହେଇନାହିଁ। ହେଲେ ଆମ ରାସ୍ତା ହେଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ ସାର୍। ଆମର 3ଟା ଖଣ୍ଡ ସାର୍, ଲତାପୁଟ, ଜାନିଗୁଡ଼ା, ବିଲାପୁଟ ସାର୍, 3ଟା ଖଣ୍ଡ ସାର୍ ଗାଁ। ଆମର ରାସ୍ତା ସମସ୍ୟା ବୋଲେ କ'ଣ ସାର୍, ଆମେ ମେଡ଼ିକାଲରେ ଯିବା ପାଇଁ, ମେଡ଼ିକାଲ ହେଉ, ସ୍କୁଲ ହେଉ, କଲେଜ ହେଉ, ଯେକୌଣସି ଗଲେ ମଧ୍ୟ ଆମେ 2ଟା ନଦୀ ଡେଇଁକିରି ଯାଉଛୁ ସାର୍। ଆମେ BDO sir ମଧ୍ୟ ଆସିଥିଲେ ସାର୍ ଗାଁକୁ, ସେ ମଧ୍ୟ ଅଭିଯୋଗ ଶୁଣି ନାହାନ୍ତି। ଗାଁ ମଧ୍ୟ ଆସିଥିଲେ, ଆଉ ଆମେ କଲେକ୍ଟରକୁ ମଧ୍ୟ ଦେଇଥିଲୁ ସାର୍। କଲେକ୍ଟରକୁ ଦେଲାରୁ ଆମକୁ RD ଅଫିସରେ ଆମେ ଯାଇକିରି ପଚାରିଲୁ ସାର୍। ପଚାରିଲାରୁ ସେ RD office କହିଲେ ସାର୍, ଏ NBCCକୁ ଅଫିସ୍ ଯାଇକିରି ବୁଝ ବୋଲାରୁ ସାର୍, NBCକୁ ଆମେ କଣ୍ଟାକ୍ଟ କଲାରୁ ସାର୍ ଆମେ କିଛି ଜାଣିନୁ ବୋଲି କହୁଛନ୍ତି ସାର୍। ତାଙ୍କର MLକୁ ମଧ୍ୟ କହିଲୁ ସାର୍, ପ୍ରଭୁ ଜାନିକୁ MLକୁ କହିଲୁ ସାର୍, ସେ ମଧ୍ୟ ଆମର କିଛି ସଲ୍ଭ ନେଇନାହାନ୍ତି। ଆମେ ଯଦି ରାସ୍ତା କାମ ଆମର ଯଦି ନହେଲେ ଆମେ 3 ଖଣ୍ଡ ଗାଁ ଭୋଟ ଦେବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଛୁ ସାର୍। ନେତାକୁ ଆମକୁ ରାସ୍ତା ଦରକାର, ଆମେ ଭୋଟ ଦେବୁ ବୋଲି କହିବୁ ସାର୍।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।